ସ୍ନେହର ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଦୁର କବିତା ମଙ୍ଗଳେ ଅଇଲା ଉଷାକୁ ତୁମମାନଙ୍କୁ ସ୍ୱାଗତ। କବିତାର ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର ପ୍ରକୃତି ରାଣୀ ଉଷାଦେବୀଠାରେ ମାନବତାର ଆରୋପ କରିଛନ୍ତି। ସେ ଜନକ ନନ୍ଦିନୀ ରାମଚନ୍ଦ୍ରଙ୍କ ପ୍ରାଣପ୍ରିୟା ସୀତା ଯେତେବେଳେ ମହର୍ଷି ବାଲ୍ମୀକି ଆଶ୍ରମରେ ନିର୍ବାସିତ ତପୋମୟ ଜୀବନ ଅତିବାହିତ କରୁଥାନ୍ତି, ସେତିକିବେଳେ ଉଷାଦେବୀ ଦୁଃଖରେ ସମ୍ବେଦନଶୀଳା ହୋଇ ସୀତାଙ୍କ ପରିଚର୍ଯା ନିମିତ୍ତ ଆଗେ ଆସିଛନ୍ତି। କବିଙ୍କ ଭାଷାରେ ସମୀର ମଙ୍ଗଳ ସଙ୍ଗୀତ ଗାନ କରୁଛି, ଭ୍ରମରମାନେ ବୀଣାବାଦନ କରୁଛନ୍ତି, କୁମ୍ଭାଟୁଆ ଏବଂ କଜଳପାତି ସ୍ତୁତିପୂର୍ବକ ରାତ୍ରି ସମାପନ ହେବାର ସୂଚନା ପ୍ରଦାନ କରି ସୀତାଦେବୀଙ୍କୁ ଶଯ୍ୟାତ୍ୟାଗ କରିବା ପାଇଁ ବିନମ୍ର ପ୍ରାର୍ଥନା କରୁଛନ୍ତି। ତାପରେ ଆଜିର କାଳାଂଶରେ ଆମେ ଦେଖିବା, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଲେ ଯେହ୍ନେ ବଢ଼ି ଆସିଲା ବଳ। ଅନୁଚ୍ଛେଦ ମଧ୍ୟରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖିବା। ବେଦ, ଏହା ବିଦ୍ ଧାତୁ ଜ୍ଞାନ ଅର୍ଥରେ ଗ୍ରହଣ କରାଯାଇଛି। ବେଦ ହେଉଛି ଈଶ୍ୱରୀୟ ବାଣୀ, ଯାହା ସୃଷ୍ଟି ପୂର୍ବରୁ ଋକ୍, ଯଜୁ, ସାମ ଏବଂ ଅଥର୍ବ ବେଦ ଯଥାକ୍ରମେ ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଅଙ୍ଗିରା ଋଷିଙ୍କ ମାଧ୍ୟମରେ ପ୍ରକାଶ କରିଥିଲେ। ବେଦରେ ମୁଖ୍ୟତଃ ତିନୋଟି ବିଷୟ ପ୍ରତିପାଦିତ ହେଇଛି: ପ୍ରକୃତି, ଜୀବ ଏବଂ ଈଶ୍ୱର। ଶ୍ୟାମବନ ସବୁଜ ଅରଣ୍ୟ। ଓଙ୍କାର, ଓଙ୍କାର ସମସ୍ତ ବେଦର ସାର ନିର୍ଯାସ। ଈଶ୍ୱରଙ୍କ ଅନେକ ନାମ ଭିତରୁ ଏହା ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ନାମ। ବୈକୁଣ୍ଠ, ବୈକୁଣ୍ଠ ପୁରାଣ ବର୍ଣ୍ଣିତ ବିଷ୍ଣୁଙ୍କର ନିବାସସ୍ଥଳୀ, ଯେଉଁଠାରେ ଦୁଃଖ ଶୋକାଦିର ଅତ୍ୟନ୍ତ ଅଭାବ ଏବଂ ଆନନ୍ଦ, ଶ୍ରୀ, ଐଶ୍ୱର୍ଯ୍ୟ ଆଦିର ପରିପୂର୍ଣ୍ଣତା, ଯେଉଁଠି ଥରେ ପ୍ରାଣୀ ପ୍ରବେଶ କଲେ ତାର ସମସ୍ତ ପ୍ରକାର ଆବଶ୍ୟକତା ପରିପୂର୍ଣ୍ଣ ହୋଇଯାଏ। ତୃପତି ତୃପ୍ତି, ଆନନ୍ଦିତ ହେବା। ଅନନ୍ତ ବାସୁକୀ ନାଗ, ଯିଏ ସ୍ୱୟଂ ପାତାଳରେ ରହି ଧରାପୃଷ୍ଠକୁ ଟେକି ଧରିଛନ୍ତି ଏବଂ ଅନନ୍ତ କହିଲେ ଯାହାର ଅନ୍ତ ନାହିଁ, ଅର୍ଥାତ୍ ଅସୀମ। ଶ୍ରୁତି କର୍ଣ୍ଣ, ଶ୍ରୁତି ବେଦ। ପିଲାମାନେ, ପ୍ରକୃତିକୁ ଜୀବନ୍ତ କରିଥିବା ସିଦ୍ଧହସ୍ତ କବି ଗଙ୍ଗାଧର ମେହେର ମୁନି ଆଶ୍ରମଶ୍ରିତା ସୀତାଦେବୀଙ୍କ ସାକ୍ଷାତ କରିବାକୁ ପ୍ରକୃତି ରାଣୀ ଉଷାଦେବୀ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ଆଶ୍ରମବାସୀ ମୁନିମାନଙ୍କ ମୁଖ ନିଃସୃତ ହେଉଛି ପବିତ୍ର ବେଦଧ୍ୱନି। ସେହି ଧ୍ୱନି ଆଶ୍ରମ ପ୍ରଦେଶର ସମଗ୍ର ସବୁଜ ବନଭୂମିକୁ ମନ୍ତ୍ରପ୍ଲୁତ କରି ଦେଇଛି। ଉଚ୍ଚ ଓଙ୍କାର ଧ୍ୱନି ଗଗନ ପବନକୁ ଭେଦ କରି ବୈକୁଣ୍ଠ ଧାମରେ ବୈକୁଣ୍ଠପତି ନାରାୟଣଙ୍କୁ ପରିତୃପ୍ତ କରିଛି। ତାହାପରେ ପୃଥିବୀର ନିମ୍ନ ଭାଗ ଅର୍ଥାତ୍ ପାତାଳପୁରୀରେ ଯେଉଁଠି ଶ୍ରୁତି ଅର୍ଥାତ୍ କର୍ଣ୍ଣଶ୍ରବା ବାସୁକୀ ନାଗ ରହିଛନ୍ତି, ସେ ପୃଥିବୀକୁ ଧାରଣ କରିଛନ୍ତି। ସେହି ବାସୁକୀ ସର୍ପ କର୍ଣ୍ଣରେ ମଧ୍ୟ ଓଙ୍କାର ଧ୍ୱନି ପ୍ରବେଶ କରି ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରୁଛି ତାଙ୍କୁ। ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି ବେଳକୁ ବେଳ ଆଶ୍ରମ ବନଭୂମି ଉଜ୍ଜଳ ହୋଇ ଉଠୁଛି। ଅର୍ଥାତ୍ ଏତିକିବେଳେ ସୂର୍ଯ୍ୟଙ୍କ କଅଁଳ ରକ୍ତିମ ଆଭା ଭୂପୃଷ୍ଠ ପତିତ ହେଉଛି ଏବଂ ସୂର୍ଯ୍ୟଦେବ ନିଜର ଉପସ୍ଥିତିକୁ ସୂଚାଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପଦରେ ଆମେ ଦେଖିବା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଏଥିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖିବା। ବ୍ରହ୍ମଚାରିଣୀ, ଏହା ବ୍ରହ୍ମଚାରୀର ବିପରୀତ ଶବ୍ଦ। ଏହି ଶବ୍ଦ ଅଷ୍ଟାଙ୍ଗ ଯୋଗ ଯମର ଏକ ଅଂଶ। ଏଠାରେ ବ୍ରହ୍ମଚର୍ଯ୍ୟ କହିଲେ ଶରୀର, ମନ ଓ ବାଣୀରେ ଇନ୍ଦ୍ରିୟ ଗୁଡ଼ିକର ସଂଯମତାକୁ ହିଁ ବୁଝାଯାଏ। ଏହାର ଅନେକ ଗୁଡ଼ିଏ ଅର୍ଥ ରହିଛି। ସେ ଭିତରୁ ଈଶ୍ୱରଙ୍କ ଉପାସନା କରିବା, ଶ୍ରେଷ୍ଠ ଆଚରଣ କରିବା, ବେଦ ଅଧ୍ୟୟନ କରିବା ଇତ୍ୟାଦି। ଅନୁକମ୍ପା ବାଲ୍ମୀକି ଋଷି ଆଶ୍ରମର ଜଣେ ବ୍ରହ୍ମଚାରିଣୀଙ୍କ ନାମ। ତପସ୍ୱିନୀ, ତପସ୍ୟାରେ ରତା। ବୈଦେହୀ, ବିଦେହ ରାଜନନ୍ଦିନୀ ଅର୍ଥାତ୍ ସୀତା। ଜନକ ଦେହ ଧାରଣ କରି ମଧ୍ୟ ନିର୍ଲିପ୍ତ କର୍ମ କରୁଥିଲେ, ଯାହାଫଳରେ ତାଙ୍କୁ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଆଦି ସ୍ପର୍ଶ କରିପାରୁନଥିଲା। ତେଣୁ ତାଙ୍କୁ ବିଦେହ ବୋଲି କୁହାଯାଏ। ତୋଷ ସନ୍ତୁଷ୍ଟ କରିବା, ବିଧି ନିୟମ, ବିଧି ବିଧାତା ବା ଈଶ୍ୱର, ତମସା ଏକ ନଦୀର ନାମ। ପିଲାମାନେ, ଏହି ସମୟରେ ବାଲ୍ମୀକି ଋଷି ଆଶ୍ରମର ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଜନକ ନନ୍ଦିନୀଙ୍କ ନିକଟକୁ ଆସି ପ୍ରବେଶ ହୋଇଛନ୍ତି। ଏ ବିଦେହ ରାଜନନ୍ଦିନୀ ସୀତାଙ୍କୁ କହୁଛନ୍ତି, ହେ ମାତା, ତୁମେ ଶଯ୍ୟା ତ୍ୟାଗ କର। ତୁମ ଦର୍ଶନ ପାଇଁ ମନରେ ଅଭିଳାଷ ପୋଷଣ କରି ତୁମକୁ ଅପେକ୍ଷା କରିଥିବା ସୁକୁମାର ଦେହୀ ଉଷାରାଣୀଙ୍କୁ ଦର୍ଶନ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ସହିତ ତୁମକୁ ଥରେ କୋଳରେ ଘେନିବା ପାଇଁ ଅତ୍ୟନ୍ତ ବ୍ୟାକୁଳିତ ତମସା ନଦୀକୁ ସନ୍ତୁଷ୍ଟ କର ବୋଲି ସୀତାଦେବୀଙ୍କ ନିକଟରେ ବିନମ୍ର ନିବେଦନ ଜଣାଇଛନ୍ତି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ, ବନ୍ଦିଲେ ଉଷାର ପଦ ସବିନୟରେ। ଏଥିରେ ଥିବା କଠିନ ଶବ୍ଦାର୍ଥକୁ ଦେଖ। ଖର ରଶ୍ମି ଅର୍ଥାତ୍ ପ୍ରଖର କିରଣ, ଉତ୍ଥିତ ଉଠିବା, ନମି ନମସ୍ତେ କରିବା, ପ୍ରଣତି ଜ୍ଞାପନ କରିବା, ବନ୍ଦିଲେ ବନ୍ଦନା କଲେ, ପୂଜା କଲେ, ପୟର ଚରଣ, ପଦ ଚରଣ ବା ପାଦ, ଅନୁଚ୍ଛେଦ। କବିଙ୍କ ପଦଚାତୁର୍ଯ୍ୟର ପଟାନ୍ତର ନାହିଁ। ବର୍ଣ୍ଣନା କରିଛନ୍ତି ପଦ୍ମିନୀ ଅର୍ଥାତ୍ ପଦ୍ମ ହୃଦୟରେ ପତିତ ଶିଶିର ବିନ୍ଦୁରେ ପଦ୍ମିନୀଙ୍କ ପ୍ରାଣବନ୍ଧୁ ସୂର୍ଯ୍ୟ ତାଙ୍କର ପ୍ରଖର ତେଜିୟାନ କିରଣ ପତିତ ହେବା ଦ୍ୱାରା ସେ ପ୍ରତିବିମ୍ବିତ ହେଉଛି। ସେହିପରି ଶୋକରେ ଜର୍ଜରିତ ସତୀ ଶିରୋମଣି ସୀତାଦେବୀଙ୍କ ହୃଦୟ ଫଳକରେ ବୀର ବିକ୍ରମ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଚିତ୍ରିତ କରି ଅର୍ଥାତ୍ ସ୍ମରଣ କରି ସେ ଶଯ୍ୟା ତ୍ୟାଗ କରିଛନ୍ତି। ଆଶ୍ରମର ବରିଷ୍ଠ ବ୍ରହ୍ମଚାରିଣୀ ଅନୁକମ୍ପାଙ୍କ ପୟରରେ ଅର୍ଥାତ୍ ଚରଣ ଯୁଗଳରେ ପ୍ରଣତି ଜ୍ଞାପନ କରିଛନ୍ତି ଏବଂ ଅତ୍ୟନ୍ତ ନମ୍ରତାପୂର୍ବକ ଉଷାଦେବୀଙ୍କ ପଦବନ୍ଦନା କରିଛନ୍ତି। ପିଲାମାନେ, ଆଜିର ଶିକ୍ଷାଦାନ ଏତିକିରେ ସମାପ୍ତ କରୁଛି। ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କାଳାଂଶରେ ଅଧ୍ୟୟନ କରିବା। ବର୍ତ୍ତମାନ ତୁମ ବହିର ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ପ୍ରଶ୍ନ 8 ଦେଖ। କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। ସରସ୍ୱତୀ ବୀଣା ଝଙ୍କାର, ମୁକ୍ତା ଉପହାର, ଉଷା ସୁକୁମାର ଦେହୀ, କୁମ୍ଭାଟୁଆ ସ୍ତବ ପାଠ, ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରା, ତମସା ଆଶ୍ରମ ଧାତ୍ରୀ। ପ୍ରଶ୍ନ ନମ୍ବର 9, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମ କୋମଳ ଚରଣ କରେ ଡ୍ୟାସ୍ ଆହରଣ ଜ୍ୟୋତି। ଖ, ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ ପଦ। ଗ, ଜାନକୀ ଦର୍ଶନ ଡ୍ୟାସ୍ ହୃଦୟ ବହି ତୃଷା। ଘ, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି ନୀର। ପିଲାମାନେ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତୁମ ବନ୍ଧୁମାନଙ୍କ ପାଖକୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ରହିଲା, ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।